ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜିର କଥା ହେଉଛି ଆରେ ଢମଣା ବୁଲି ବୁଲିକିରି ସେଇ ଅଗଣା, ଯେଉଁ କଥା ଅଛି ସେଇ କଥାଟାକୁ ନେଇକରି ମୁଁ ଆଜି କହୁଛି। ଦେଖିବେ, ବର୍ତ୍ତମାନ କୁଆଡ଼େ ଏକାଦଶ ଶ୍ରେଣୀ ଆରମ୍ଭ ହେଉଛି। ଆମ ବେଳେ ଯେଉଁମାନେ ଆପଣ ପଢ଼ୁଥିଲେ, ଆମେ ଏକାଦଶ ଶ୍ରେଣୀ ଯାଇ ପଢ଼ୁଥିଲୁ। ଆମର ପଞ୍ଚମରେ ବୋର୍ଡ଼ ପରୀକ୍ଷା ଥିଲା, ସପ୍ତମରେ ବୋର୍ଡ଼ ପରୀକ୍ଷା ଥିଲା ଏବଂ ଏକାଦଶରେ ବୋର୍ଡ଼ ପରୀକ୍ଷା ଥିଲା। ହାଇସ୍କୁଲ କହିଲେ ଆମ ଅଷ୍ଟମ, ନବମ, ଦଶମ, ଏକାଦଶ। ମାଇନର ସ୍କୁଲ କହିଲେ ଷଷ୍ଠ ଆଉ ସପ୍ତମ ଏବଂ ପ୍ରାଇମେରୀ ସ୍କୁଲ କହିଲେ LP ଆଉ UP। LP ହେଉଛି ଲୋଅର ପ୍ରାଇମେରୀ, ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ, ପଞ୍ଚମ ହେଉଛି ଅପର ପ୍ରାଇମେରୀ ଥିଲା। ଯାହା ହଉ ନା କାହିଁକି, ବର୍ତ୍ତମାନ ପ୍ରାଇମେରୀ ସ୍କୁଲକୁ କରିଦେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ, ତାପରେ ହେଉଛି ହାଇସ୍କୁଲ କରିଦେଲେ ଦଶମ ଯାଏ। ଯେଉଁ ଦଶମ ଯାଏ କରିଦେଲେ, ସେ ଆଗେ ଥିଲା ଅଷ୍ଟମ, ନବମ, ଦଶମ ହାଇସ୍କୁଲରେ ଥିଲା, ବର୍ତ୍ତମାନ ପ୍ରାଇମେରୀ ସ୍କୁଲ ହେଇଗଲା। ଇଏ କ'ଣ ହେଉଛି ନା ସେଇ ଜିନିଷ ସେଇ କାମ ଏବେ କିନ୍ତୁ ନୂଆ ନାମ। ବର୍ତ୍ତମାନ ସେମାନେ ବୋଲେ କ'ଣ କୁହାଯାଇପାରିବ, ଯେତେବେଳେ ଆଉ ଯିଏ ଯାହା କରୁନା କାହିଁକି, ଯେଉଁ ରାଜନୀତି ଯେତେବେଳେ ପଶିଯାଏ ଶିକ୍ଷା ଭିତରେ, ଶିକ୍ଷାଟା ସବୁବେଳେ ଫମ୍ପା ପାଲଟିଯାଏ। ଶିକ୍ଷାରେ ଆମର ଯେତିକି ରାଜନୀତି ପଶୁଛି, ରାଜନୀତି ଭିତରେ ସେତିକି ଶିକ୍ଷା ପଶୁନି, ସେଇଟା ହେଉଛି ଅସୁବିଧା। ଯେଉଁଠି ଦେଖିବେ ବର୍ତ୍ତମାନ ସେ କ'ଣ ହେଲା ନା ପିଲା ପାସ୍ କଲେନି। ପିଲା କାହିଁକି? ଯେଉଁ ଶିକ୍ଷକମାନେ ହେଲେ, ସେ ଶିକ୍ଷକମାନେ ସେ କ'ଣ ନ କରୁଛନ୍ତି କହିଲେ, ଶିକ୍ଷକମାନେ କ'ଣ ନ କରୁଛନ୍ତି? ସେମାନେ ଦେବେ ଆଇରନ୍ ବଟିକା ଦେବେ, ଆଖି ପରୀକ୍ଷା ପାଇଁ ସେମାନେ ଦେବେ, ଦେଖିବେ ଆଖି ପାଇଁ ଦେବେ, କୃମି ଔଷଧ ଦେବେ ଖାଇବା ପାଇଁ, ଏଇ ଯେଉଁ ଫାଇଲେରିଆ ଔଷଧ ଦେବେ ଖାଇବା ପାଇଁ, ସେ ଚାଉଳ ଓଜନ କରି ଦେବେ, ରୋଷେଇ ଯଦି ନହେଲା ପାଣି ନହେଲା ସେ କଥା ବୁଝିବେ। ବିଦ୍ୟାଳୟଟା ତ ଖାଦ୍ୟାଳୟ ହେଇଗଲାଣି। ଏସବୁ କରିସାରିବା ପରେ ଭୋଟର ଲିଷ୍ଟ କରିବେ, ଜନସଂଖ୍ୟା ପାଇଁ ସର୍ଭେ କରିବେ, କରୋନା ହେଲା ସର୍ଭେ କରିବେ, ପିଲାଙ୍କର ଯେଉଁ ତାଙ୍କର ସବୁ ଆଧାର କାର୍ଡ଼ କରିବେ, ତାଙ୍କ ବ୍ୟାଙ୍କ ଖାତା ଖୋଲିବେ, ଟଙ୍କା ଡିପୋଜିଟ୍ ହେବ, ଏବଂ କିଏ ଆଦିବାସୀ କିଏ ହରିଜନ ତାଙ୍କର ସବୁ ରଖିବେ, ଡିଟେଲ୍ସ ରଖିବେ। ଏ ସବୁ ଶିକ୍ଷକଙ୍କୁ ଆଉ ଶିକ୍ଷକ ରଖାଯାଇନି, ତାଙ୍କୁ କିରାନୀ କରିଦିଆଗଲାଣି। ତାଙ୍କୁ ପଢ଼େଇବା ପାଇଁ ସମୟ ଆଦୌ ନାହିଁ। ସେ ପଢ଼େଇବେ କେଉଁଠି ଶାନ୍ତିରେ? କୌଣସି ଶିକ୍ଷକ କୁହନ୍ତୁ, କେହି ଜଣେ ଶାନ୍ତିରେ ପଢ଼େଇ ପାରୁଛି? କେହି ଜଣେ ଶିକ୍ଷକ ଶାନ୍ତିରେ ପଢ଼େଇ ପାରୁନି। ତା ବ୍ୟତୀତ ଦ୍ୱିତୀୟ ଅସୁବିଧା ହେଉଛି କ'ଣ ନା, ଯେଉଁ ଶିକ୍ଷକମାନଙ୍କର ସେ ତ କଲେନି, ସେତେବେଳେ ପିଲା ପାସ୍ କଲେନି, ପିଲା ଖରାପ କଲେ। ପିଲା ଖରାପ କେତେ ବୁଦ୍ଧି ଆମ ଯେଉଁ ବୁଦ୍ଧିଜୀବୀମାନେ, ଯେଉଁମାନେ ଶିକ୍ଷାବିତ୍ ମାନେ, ଶିକ୍ଷାବିତ୍ ମାନଙ୍କର ବହୁତ ଶିକ୍ଷାବିତ୍ ତାଙ୍କ ନା କମ୍ ବୁଦ୍ଧି ତାଙ୍କର। କହିଲେ ନାଇଁ ପିଲା ପାସ୍ କରୁନାହାନ୍ତି, ବଦନାମ ହେଇଯିବା। ତେଣୁ ସେ କ'ଣ କଲେ ନା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପରୀକ୍ଷା ଉଠେଇ ଦେଲେ। ଉଠେଇ ଦେଲେ ମାନେ କ'ଣ, ଯେତେବେଳେ ପ୍ରଥମରେ ଭଡ଼ କିନି ପଶିବ, ସର୍ଟ କିନି ବାହାରିବ ଯାଇ ଅଷ୍ଟମ, ଏକାଥରେ ଅଷ୍ଟମରେ ବିନା ପରୀକ୍ଷାରେ। ତେଣୁ ବାପା ମା ଖୁସି ହେଇଗଲେ, ଯାହା ହଉ ବାପା ମା ମାନେ ତ ଯେଉଁ ଆମର ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ପ୍ରାୟ ଅଧିକାଂଶ ହେଉଛନ୍ତି ନିମ୍ନବର୍ଗର, କେଉଁଠି ମୂଲିଆ ଶ୍ରେଣୀର ଲୋକ, କେଉଁଠି ଗାଁ ଲୋକ, ଏଇସବୁ ପଢ଼ୁଛନ୍ତି। ତେଣୁ ଯାହା ହଉ ମୋ ପୁଅ ପାସ୍ କରିଗଲା, ପ୍ରଥମରୁ ଦ୍ୱିତୀୟକୁ ଗଲା, ଦ୍ୱିତୀୟରୁ ତୃତୀୟକୁ ଗଲା, ତୃତୀୟରୁ ଚତୁର୍ଥକୁ ଗଲା, ଚତୁର୍ଥରୁ ପଞ୍ଚମକୁ ଗଲା, ପଞ୍ଚମରୁ ଷଷ୍ଠକୁ ଗଲା, ଷଷ୍ଠରୁ ସପ୍ତମକୁ ଗଲା, ସପ୍ତମରୁ ଅଷ୍ଟମକୁ ଗଲା। ତାପରେ ଅଷ୍ଟମ ଗଲାବେଳକୁ ପିଲା ଗଲାବେଳକୁ ହାଇସ୍କୁଲରେ ଲେଖି ପଢ଼ି ଶିଖିଲାଣି, ବାପା ନାଁ ଲେଖି ଆସୁନି, ବୋଉ ନାଁ ଲେଖି ଆସୁନି, ଗାଁ ନାଁ ଲେଖି ଆସୁନି। ତେବେ ସେ ମାଟ୍ରିକଟା ପାସ୍ କରିବ କେମିତି? ପୁଣି ବାବୁମାନଙ୍କ ମୁଣ୍ଡକୁ ବୁଦ୍ଧି ଜୁଟିଲା, ପାସ୍ କରିବନି କାହିଁ, ଅଲବତ ପାସ୍ କରିବ ନା, ଆମେ ତା ଦେହରେ ଗୋଟେ ଗୋଲେଇ ବୁଲେଇବା ପାଇଁ ରଖିଦେବା। ଗୋଲେଇ ବୁଲେଇ ଦେଲେ ସେ ଶତକଡ଼ା 50 ନମ୍ବର ଯଦି ଗୋଲେଇ ବୁଲେଇ ଦେଲା, ଯଦି 30 ରଖିଲା ପାସ୍। ତେଣୁ ସହଜ ହେଇଗଲା, ଗୋଲେଇ ବୁଲେଇ ଦେଲେ, ଗୋଲେଇ ବୁଲେଇକିରି ପାସ୍ କରିଗଲେ। ତାପରେ କ'ଣ କରିବେ? କଲେଜକୁ ଯିବେ। କଲେଜରେ ମଧ୍ୟ କଲେଜ ମାନେ ଖାଲି ଚାହିଁକିରି ବଇଛନ୍ତି, ଆସ ଆସ ଆସ। ଦେଖିବେ ମାଟ୍ରିକ ପରୀକ୍ଷା ବେଳେ ଯେଉଁ ଯାଇକିରି ଟ୍ୟୁଟୋରିଆଲ ଗ୍ରୁପ୍ର ଟ୍ୟୁଟୋରିଆଲ ମାନେ ଯାଇକିରି ସେଠି କାଗଜ ବାଣ୍ଟୁଛନ୍ତି, ଆସ ମାଟ୍ରିକ ପରୀକ୍ଷା ପରେ ପରେ ଆସ ଆମ ପାଖକୁ ଆସ, ଆମେ ତୁମକୁ ପଢ଼େଇକିରି ଗୁଣମନ୍ତ କରିଦେବୁ। କଲେଜ ଗୁଡ଼ାକ ଖୋଲି ବସିଛନ୍ତି ପ୍ରାଇଭେଟ୍ କଲେଜ, ଆସ ଦିଅ 50,000 ଆଡ଼ମିସନ୍ କର, ଦିଅ ଲକ୍ଷେ ଆଡ଼ମିସନ୍ କର। ଦେଲେ, ଆଡ଼ମିସନ୍ କଲେ।
ସେ ଆଡ଼ମିସନ୍ କରିଦେଇ ସାରିବା ପରେ ତାପରେ ଇଞ୍ଜିନିୟରିଂ କଲେଜ ଖୋଲିଗଲା। ଖୋଲିଗଲା ମାନେ ଇଞ୍ଜିନିୟରିଂ କଲେଜ, ସେତେବେଳେ ଆମେ ଇଞ୍ଜିନିୟରିଂ କଲେଜ କ'ଣ ଜାଣିନଥିଲୁ, ମାଡ୍ରାସ ଯାଉଥିଲେ ଇଞ୍ଜିନିୟରିଂ ପଢ଼ିବା ପାଇଁ। ଏତେ ଇଞ୍ଜିନିୟରିଂ କଲେଜ ଖୋଲିଗଲା ଯେ ବର୍ତ୍ତମାନ ଖାଲି ପଡ଼ୁଛି। ତେଣୁ ଖାଲି ପଡ଼ିବ କାହିଁ, ଆଡ଼ମିସନ୍ କରିଦିଅ। ମେଡ଼ିକାଲ କଲେଜ ଏତେ ଖୋଲିଗଲା ଯେ ଖାଲି ପଡ଼ୁଛି, ଆଡ଼ମିସନ୍ କରିଦିଅ, ଆଡ଼ମିସନ୍ କରିଦିଅ, ଟଙ୍କା ଦେଇଦିଅ। ତେଣୁ ଟଙ୍କା ବି ଦେଇ ଦେଉଛନ୍ତି। ଆଉ ଯେଉଁ ବଡ଼ ବଡ଼ିଆ ବାବୁମାନେ ହେଲେ, ସେମାନେ କ'ଣ କଲେ ନା ତାଙ୍କ ପିଲାମାନଙ୍କୁ ନେଇକି ସେ ବଡ଼ ବଡ଼ ସ୍କୁଲରେ ପଢ଼େଇଲେ। ଏଡ଼େ ବଡ଼ ବଡ଼ ସ୍କୁଲ ଯେ ଆଉ ଆଖି ପାଇବନି। 50,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଏ ସବୁ ଦେଇକରି ଡୋନେସନ୍, ଚାନ୍ଦା ଦେଇକି ପିଲାଙ୍କୁ ପାଠ ପଢ଼େଇଲେ। ତାପରେ ପୁଣି ଯେତେବେଳେ ଇଞ୍ଜିନିୟରିଂ ପଢ଼େଇଲେ, ଯେତେବେଳେ ଏ ସବୁ ପ୍ରାଇଭେଟ୍ ସ୍କୁଲରେ ପଢ଼େଇଲେ, ଆଉ ସରକାରୀ କିଛି ରହିଲା ନାହିଁ। ସରକାରୀ ବି ଚାହିଁଲେ ଖୋଲନ୍ତୁ, ଖୋଲନ୍ତୁ, ଆମ ମୁଣ୍ଡରୁ ଦାୟିତ୍ୱ ପଳେଇଯିବ, ଖୋଲନ୍ତୁ, ଭଲ କଥା, ଖୋଲିଦେଲେ। କାରଣ ନେତାମାନେ ଅଛନ୍ତି ତ ତାଙ୍କରି, ସେ ନେତାମାନେ ଏପଟେ ଯେଉଁ ମୃଦଙ୍ଗର ଦୁଇ ପଟ ଧାଇଁଆ ଚାହିଁଆ ବାଜେ, ଏ ଘର ମାଉସୀ ସେ ଘର ପିଉସୀ, ନେତାମାନେ ଏପଟେ କହୁଛନ୍ତି, ସେପଟେ ସେଇ ନେତାମାନଙ୍କର ଲୋକ ବା ନେତାମାନଙ୍କର କେହି ଜଣେ ସ୍କୁଲ ଖୋଲିଦେବ, କେହି ଜଣେ ଇଞ୍ଜିନିୟରିଂ କଲେଜ ଖୋଲିଦେବ, କେହି ଜଣେ ମେଡ଼ିକାଲ କଲେଜ ଖୋଲିଦେବ, ଲାଭ ହେବ, ଚାନ୍ଦା ଆଦାୟ ହେବ, ଚାନ୍ଦା ବହୁତ ମିଳିବ। ଚାନ୍ଦା ମିଳିକିରି ବହୁତ ବିରାଟ ବିରାଟ କଲେଜ, ବିରାଟ ବିରାଟ ସ୍କୁଲ ହେଇଗଲା। ଲୋକ ଦେଖିଲେ, ଏଡ଼େ ବଡ଼ ସ୍କୁଲରେ ମୋ ପୁଅ ପଢ଼ିବ। ଚାଲିଲା ଅଭିଭାବକଙ୍କ ଭିତରେ ଚାଲିଲା କମ୍ପିଟିସନ୍, ମୋ ପୁଅ ଏମିତିଆ ପଢ଼ିବ, ସେଠି ଏସି ଅଛି, ସେଠି ଅମୁକ ଅଛି, ସମୁକ ଅଛି। ତେଣୁ ଆଉ ଯେଉଁ ହାଇସ୍କୁଲରେ ରହିଲେ, ଆମର ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ରହିଲେ, ସେ ପିଲା କିଛି କରିପାରିଲେନି, ଗୋଲେଇ ବୁଲେଇକିରି ପାସ୍ କଲେ, ତାପରେ ଆଉ କିଛି କରିପାରିଲେନି। ଆଉ ସେଇମାନଙ୍କୁ, ଆଉ ଯେଉଁମାନେ ପାସ୍ କଲେ, ଭଲ ପଢ଼ିଲେ, ସେମାନଙ୍କୁ ଛାଣି ନେଇଗଲା କେଉଁଠିକି ନା ସିଏ ଗଲେ ଇଞ୍ଜିନିୟର ହେଲେ, ଡାକ୍ତର ହେଲେ, IAS ହେଲେ, IPS ହେଲେ, OAS ହେଲେ, OPS ହେଲେ। ତେଣୁ ଏଇ ଯେଉଁଗୁଡ଼ା କରୁଛନ୍ତି, ସେଥିରେ ଅସୁବିଧାଟା ହେଉଛି କ'ଣ ନା ଛାଣି ହେଇଯିବା ପରେ ଆଉ ଦେଖିବେ ବର୍ତ୍ତମାନ IAS ପାଇଛନ୍ତି, ଏବେ ମାଟ୍ରିକ ରେଜଲ୍ଟ ବାହାରିଲା, ଅଧିକାଂଶ କହୁଛନ୍ତି ମୁଁ ଇଞ୍ଜିନିୟର ହେବି, ମୁଁ ଡାକ୍ତର ହେବି, ମୁଁ IAS ହେବି, ମୁଁ OAS ହେବି, ମୁଁ IPS ହେବି। ଏଗୁଡ଼ାକ କହୁଛନ୍ତି କ'ଣ ପାଇଁ? ଶିକ୍ଷକ କିଏ ହେବ ବୋଲି କେହି ତ କହୁନାହାନ୍ତି। କାରଣ ଶିକ୍ଷକଙ୍କର ଦରମା ନାହିଁ। ଶିକ୍ଷକ ବର୍ଷକୁ 12 ଥର କରନ୍ତି, ଭୁବନେଶ୍ୱର ଚାଲ କରନ୍ତି ଦରମା ବଢ଼ାଇବା ପାଇଁ, ତାଙ୍କ ଇନକ୍ରିମେଣ୍ଟ ବଢ଼ାଇବା ପାଇଁ। ଆଉ ଗୋଟିଏ ବଡ଼ କଥା ହେଉଛି, ଏଇଟା ଦୁଃଖ, ସତ କଥା କହିବା ପାଇଁ ମୁଁ ବାଧ୍ୟ ହେଉଛି, କେତେକ ଶିକ୍ଷକ ଖରାପ ଭାବିପାରନ୍ତି, ବୋଧେ ଓଡ଼ିଶାରେ କୌଣସି ଜଣେ ଶିକ୍ଷକ ନାହିଁ ଯିଏକି ଲାଞ୍ଚ ଦେଇନି। ଲାଞ୍ଚ ଦେବାଟା ଶିକ୍ଷକମାନେ କେବଳ ଲାଞ୍ଚ ଦିଅନ୍ତି ନା, ଲାଞ୍ଚ ଦିଆ ଶିଖାନ୍ତି ମଧ୍ୟ। ଏମିତିକି ଦଳଗତ ଭାବେ ନେତା ବାଛିଛନ୍ତି, ସେ ଟଙ୍କା ଦେଇକରି କେମିତି ହାସଲ କରିବେ। ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଏଇ ଦୁଇଟା ହେଉଛି ଦୁର୍ନୀତିର ବିଭାଗ। ଏଠି ଟଙ୍କା ଦେଲେ କିଛି କାମ ହୁଏନି, ବିନା ଟଙ୍କାରେ ବିନା ଲାଞ୍ଚରେ କିଛି କାମ ହୁଏନି। କୁହନ୍ତୁ ତ କେଉଁ ଶିକ୍ଷକ, କୁହନ୍ତୁ ଯେକୌଣସି ବର୍ତ୍ତମାନ ଜିଲ୍ଲାରେ ଯେତେ ଶିକ୍ଷାଧିକାରୀ ଅଛନ୍ତି, ବ୍ଲକରେ ଯେତେ ଶିକ୍ଷାଧିକାରୀ ଅଛନ୍ତି, ସେମାନଙ୍କ ଭିତରୁ କୁହନ୍ତୁ ଯେ ମୋ ଅଫିସରେ କେହି ଜଣେ ଲାଞ୍ଚ ନିଏ ନାହିଁ, ମୋ ଜିଲ୍ଲାରେ କୌଣସି ଜଣେ ଶିକ୍ଷକ ଲାଞ୍ଚ ଦିଅନ୍ତି ନାହିଁ, ମୋ ବ୍ଲକରେ କୌଣସି ଜଣେ ଶିକ୍ଷକ ଲାଞ୍ଚ ଦିଅନ୍ତି ନାହିଁ। ନିଜେ ତ DEO ବନ୍ଧା ହେଉଛନ୍ତି, BEO ବନ୍ଧା ହେଉଛନ୍ତି ଲାଞ୍ଚ କାରବାରରେ, ତାଙ୍କ କିରାନୀ ବନ୍ଧା ହେଉଛି, ଆଉ ସେ କହିବେ କ'ଣ? ଅବସ୍ଥାଟା ଇଏ ଆସିଲାନି। ତେଣୁ ଶିକ୍ଷା ଆସ୍ତେ ଆସ୍ତେ ଭୁଷୁଡ଼ି ଭୁଷୁଡ଼ିକି ଯାଉଛି। ଯଦି ଶିକ୍ଷା ବ୍ୟବସ୍ଥା ଆସିବ, ବର୍ତ୍ତମାନ କ'ଣ କଲେ ଆସ୍ତେ ବାହୁଡ଼ିଲେଣି, ନାଇଁ ଆମେ ପୁଣି ପରୀକ୍ଷା କରିବା, ଆମେ ପ୍ରାଇମେରୀ ସ୍କୁଲରେ ପରୀକ୍ଷା କରିବା ପାଇଁ ପୁଣି ଆସିଲାଣି ମତାମତ। କାହିଁକି ଦେଖିଲେ ଆଉ ନହେଲେ କିଛି ହେବନି, ସବୁଯାକ ବାଳୁଙ୍ଗା ହେଇଯିବେ, କିଛି କରିବେନି। ତା ସାଙ୍ଗରେ ତ ସ୍କୁଲରେ କିଏ କାହାର ଟିକେ ଶିକ୍ଷକ କାନ ମୋଡ଼ି ଦେଉଥିଲା। ଆମେ ବେଳେ ତ ଆମେ ଆଣ୍ଠଉଥିଲୁ, କି ପ୍ରକାର ଦଣ୍ଡ, ଅବଶ୍ୟ ଏଗୁଡ଼ାକ ଅମାନବୀୟ ଦଣ୍ଡ। ଆଣ୍ଠଉଥିଲୁ, କାନ ଧରିକି ଉଠ ବସ ହେଉଥିଲୁ, ତାପରେ ବସୁଥିଲୁ, ଚେୟାର ବସୁଥିଲୁ, କାନ୍ଥରେ ଏମିତି କାନ ଧରିକି ଏମିତି କାନ୍ଥକୁ ଆଉଜିକିରି ବସୁଥିଲୁ, ଗୋଡ଼ି ଦେଇକିରି ଆଣ୍ଠୁ ତଳେ ଆଣ୍ଠଉଥିଲୁ। ଆମେ ମନେ ରଖିଛୁ, ସେ ଶିକ୍ଷକଙ୍କୁ ମନେ ରଖିଛୁ, ଯିଏ ବାଡ଼େଇଥିଲେ ମନେ ରଖିଛୁ ଏବଂ ସମ୍ମାନର ସହ ମନେ ପକାଉଛୁ। ସେ କଥା ବି ନୁହଁ, ଆମ ବାପା ମା ମାନେ କହୁଥିଲେ ତା ଆଖିଟାକୁ ଛାଡ଼ିକିରି ସବୁ ବାଡ଼େଇ ଦେଇଯାଅ, ଆଉ ଯାହା ଠେଇ ମାଷ୍ଟରଙ୍କ ବେତ ବାଜିନି ତାର ପାଠ ହେବ ନାହିଁ, ଏକଥା କହୁଥିଲେ। ଏବେ ଉଠେଇଦେଲେ ପିଲା ଆଉଠୁ ଶ୍ରେଣୀରେ ବସିକିରି ମଦ ପିଉଛନ୍ତି, ବୋମା ନେଇକିରି ଯାଉଛନ୍ତି, ସିଗାରେଟ୍ ଟାଣୁଛନ୍ତି। ଶିକ୍ଷକ କହିଲା ବେଳକୁ କହୁଛନ୍ତି ତମ ଦରମାଟା ବନ୍ଦ କରିଦେବୁ, ସେ ଚୁପ୍। ତାଙ୍କ ତ ଶିକ୍ଷକମାନଙ୍କର ତାଙ୍କ କାମ ତାଙ୍କୁ ବଳେଇ ପଡ଼ୁଛି, ସେ ପାଠ ପଢ଼େଇବେ କେଉଁଠୁ? ତେଣୁ ଏ ଅବସ୍ଥା ଯେଉଁ ହେଉଛି, ଆର ଏକମାତ୍ର ସମାଧାନ ହେଉଛି ଯଦି ଆମ ନେତାମାନଙ୍କର, ଯେଉଁ ନେତାମାନେ ଯାଉଛନ୍ତି ଭୋଟ ମାଗିବା ପାଇଁ, ଭୋଟ ଭିକ୍ଷା କରୁ, ଆଜ୍ଞା ଭୋଟ ଦିଅନ୍ତୁ, ଭୋଟ ଦିଅନ୍ତୁ, ଭୋଟ ଦିଅନ୍ତୁ, ତାକୁ କୁହନ୍ତୁ ଆଜ୍ଞା ଆପଣଙ୍କ ପିଲା ପଢ଼ୁଛି କି ସ୍କୁଲରେ, ଆମର ଏ ଯେଉଁ ଓଡ଼ିଆ ମାଧ୍ୟମ ସ୍କୁଲରେ?
ଯେତେ ଅଫିସର ଅଛନ୍ତି, ଯେତେ ନେତା ଅଛନ୍ତି, ଯେତେ ସରକାରୀ କର୍ମଚାରୀ ଅଛନ୍ତି, ଯେତେ ଲୋକ ଦେଉଛନ୍ତି ସରକାରଙ୍କୁ ବିଭିନ୍ନ ପ୍ରକାର ସପ୍ଲାଏ କରୁଛନ୍ତି, ଯାହାଦ୍ୱାରା ସରକାର ଉପକୃତ ହେଉଛନ୍ତି, ସମସ୍ତଙ୍କ ପିଲା ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ନ୍ତୁ। ଦେଖିବେ ଓଡ଼ିଆ ଭାଷାର ଉନ୍ନତି ହେବ, ଓଡ଼ିଶାର ଶିକ୍ଷାର ବିକାଶ ଘଟିବ। ଆଜି କିଏ କେଉଁଠି କି ପ୍ରକାର ବହି ଲେଖିଲାଣି ତାକୁ କେହି ପଢ଼ନ୍ତି ନାହିଁ। ଯେଉଁ ପ୍ରାଥମିକ ଶିକ୍ଷା ଅକ୍ଷର ଶିକ୍ଷା ବହି ପଢ଼ାଯାଉଛି ଶ୍ରେଣୀରେ, ତାକୁ କେଉଁ ଅଫିସର ଦେଖୁଛନ୍ତି? ଦେଖୁନାହାନ୍ତି। କେଉଁ ଅଭିଭାବକ ଦେଖୁଛନ୍ତି? ଦେଖୁନାହାନ୍ତି। ତାଙ୍କର ସେମାନେ କାମରେ ବ୍ୟସ୍ତ ରହିଲେ। ପିଲାଙ୍କୁ ପଢ଼େଇ ଦେଲେ ସ୍କୁଲକୁ, ସେ ତ ଖାଦ୍ୟାଳୟ ହେଇଛି, ବିଦ୍ୟାଳୟ ଠାରୁ ଖାଦ୍ୟାଳୟ ବଡ଼। ଅଣ୍ଡା ଖାଇଲେ, ତରକାରୀ ଖାଇଲେ, ମାଛ ଖାଇଲେ, ଆସିଲେ ଖୁସି ହେଇକରି ଆସିଲେ। ସେଥିରେ ପୁଣି ଚାଉଳ ବିକ୍ରି ହେଇଯାଉଛି, ସେଥିରେ ଯେଉଁମାନେ ଅଛନ୍ତି ସ୍କୁଲ ମ୍ୟାନେଜମେଣ୍ଟରେ ସେ କିଣି ନେଉଛନ୍ତି। ତେଣୁ ଏଇ ଯେଉଁ ହେଇଛି, ଆଗେ ଟଙ୍କା ଦେଇକିରି ପାଳି ଦେଇକିରି ଆମେ ପଢ଼ୁଥିଲୁ। ଶିକ୍ଷକମାନଙ୍କ ପାଖକୁ ପ୍ରତି ପିଲା ପ୍ରତିଦିନ ନେଇକରି ଯାଉଥିଲା ପାଳି, ମାନେ ଗୋଟାଏ ଥାଳିରେ ଚାଉଳ, ସେଦିନ ପାଇଁ ଶିକ୍ଷକ ଯେତିକି ଖାଇବେ ଚାଉଳ, ଡାଲି, ଆଳୁ, ବାଇଗଣ, କଖାରୁ, ସାରୁ, ଅଳ୍ପ କିଛି କିଛି ଟିକେ ତେଲ, ଫୁଟଣ, ଜାଳ ଘଷି ନହେଲେ ଜାଳ ନେଇକରି ଆମେ ଯାଉଥିଲୁ। ଶିକ୍ଷକ ରାନ୍ଧିକିରି ଖାଇବେ, ସେୟାକୁ ରାନ୍ଧିକିରି ଖାଉଥିଲେ। ବର୍ତ୍ତମାନ ଠିକ୍ ଓଲଟା ହେଇଯାଇଛି। କ'ଣ ନା ଶିକ୍ଷକମାନେ ରାନ୍ଧିକିରି ପିଲାଙ୍କୁ ଖୁଆଇବେ। କି କଥା କହିଲେ। ତେଣୁ ଏଇ ଯେଉଁ ଅବସ୍ଥା ଯଦି ନ ବଦଳିବ ତେବେ ହେଇପାରିବନି। ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ବାରମ୍ବାର କହି ଆସିଛି, ଏ କଥା କେହି ବି ଚିନ୍ତା କରିପାରୁନାହାନ୍ତି। ଶିକ୍ଷୟିତ୍ରୀମାନଙ୍କୁ ଗୋଲାପୀ ଶାଢ଼ୀ ପିନ୍ଧେଇ ଦିଆଗଲା। ସେ ଗୋଲାପୀ ଶାଢ଼ୀ ତ ଶାଢ଼ୀ, ସେଇଟା ହେଉଛି ନାଇଲନ୍ ଶାଢ଼ୀ। ଖରାରେ ଯଦି ଏ ବର୍ତ୍ତମାନ ଯେଉଁ ଖରା ହେଉଛି, ସେ ଖରାରେ ସାଧାରଣ ଆପଣ ସୂତା କପଡ଼ାଟା ପିନ୍ଧିକିରି ଗଲେ ବି ଯାଇପାରିବେନି। ନାଇଲନ୍ ଶାଢ଼ୀ ପିନ୍ଧିକିରି ଜଣେ ସ୍ତ୍ରୀ ଲୋକ ଯିବ, ଏବଂ ସ୍ତ୍ରୀ ଲୋକମାନଙ୍କର ସାଧାରଣତଃ ଦୁର୍ବଳତା ଶାଢ଼ୀ ପ୍ରତି। ସେ ସ୍କୁଲ ତ ଜୀବନ ସାରା ଗଲା, ସ୍କୁଲକୁ ଗଲା, ସ୍କୁଲ ପାଇଁ ନାଇଲନ୍ ଶାଢ଼ୀ କିଣିଲା, ଆଉ ତା ନିଜ ପାଇଁ ଶାଢ଼ୀ କିଣିପାରିବନି। ଯେଉଁ ଶାଢ଼ୀଟା ସେ ସ୍କୁଲ ପାଇଁ କିଣୁଥିଲା, ସେଇ ଶାଢ଼ୀଟା ସେ ପିନ୍ଧିକିରି ବି ଯାଉଥିଲା, ବନ୍ଧୁବାନ୍ଧବ ଘରକୁ ଯାଉଥିଲା ବା ସବୁଆଡ଼ୁ ଯାଉଥିଲା। ତେଣୁ ସ୍କୁଲ ପାଇଁ ସ୍ୱତନ୍ତ୍ର ଶାଢ଼ୀ କିଣିଲା, ସେ ଶାଢ଼ୀ ପାଇଁ ସରକାର ଟଙ୍କା ଦେଇଛନ୍ତି କି? ଦେଇନାହାନ୍ତି। ଯଦି ନ ଦେଲେ ସେ କାହିଁ କିଣିବେ? ତାକୁ ଯଦି ୟୁନିଫର୍ମ କୁହାଯିବ ତେବେ ସରକାର ଟଙ୍କା କାହିଁ ନ ଦେବେ? ତା ବ୍ୟତୀତ ସବୁଠାରୁ ବଡ଼ କଥା ହେଉଛି, ଆମର ପାଖାପାଖି 1,25,000 1.5 ଲକ୍ଷ ଅଛନ୍ତି ବୁଣାକାର ପରିବାର। ଯଦି ପ୍ରତ୍ୟେକ ସ୍କୁଲର ଶିକ୍ଷୟିତ୍ରୀ ଗୋଟାଏ ନିର୍ଦ୍ଦିଷ୍ଟ ସମ୍ବଲପୁରୀ ଶାଢ଼ୀ, ଓଡ଼ିଶାର ତନ୍ତବୁଣା ଶାଢ଼ୀ, ଓଡ଼ିଶାର ତନ୍ତୁବାୟ ସମିତି ଯେଉଁ ଶାଢ଼ୀ ବିକ୍ରି କରୁଛନ୍ତି ଏକ ନିର୍ଦ୍ଦିଷ୍ଟ, ଯେମିତି ମନେ କରାଯାଉ ରମାଦେବୀ କଲେଜର ପିଲାମାନେ ଗୋଟିଏ ପ୍ରକାର ପୋଷାକ ପିନ୍ଧିକି ଯାଉଛନ୍ତି, ମନେ କରାଯାଉ ଆଇଏର ଗୋଟିଏ ପ୍ରକାର ପିନ୍ଧିକି ଯାଉଛନ୍ତି, ବିଏର ଗୋଟାଏ ପ୍ରକାର ପିନ୍ଧିକି ଯାଉଛନ୍ତି, ଶୈଳବାଳାର ଗୋଟାଏ ପ୍ରକାର ପୋଷାକ ପିନ୍ଧିକି ଯାଉଛନ୍ତି। ଏ କ୍ଷେତ୍ରରେ କ'ଣ ହେବ? ପ୍ରତ୍ୟେକ ସ୍କୁଲର ଶିକ୍ଷୟିତ୍ରୀ ଗୋଟାଏ ପ୍ରକାର ଶାଢ଼ୀ ପିନ୍ଧିକିରି ଯିବେ, ସେତିକ ଦେଇ ଦିଆଯାଉ। ଯାହାଫଳରେ ହେବ କ'ଣ, ସେମାନେ ଓଡ଼ିଶାର ଶାଢ଼ୀ ପିନ୍ଧିବେ। ଏଇଟା ଓଡ଼ିଶାର ପରିଚୟ। କେତେ କେତେ ବୁଣାକାର ପରିବାର ଉପକୃତ ହେଇଯିବେ। ଆଉ ଶିକ୍ଷୟିତ୍ରୀମାନେ କ'ଣ ଭଲ ଶାଢ଼ୀ ପିନ୍ଧିବେନି, ଖାଲି ସେଇ ନାଇଲନ୍ ଶାଢ଼ୀ, ସେଇ ଗୋଲାପୀ ଶାଢ଼ୀ ପିନ୍ଧିକି ଯିବେ? ପ୍ରତ୍ୟେକ ସ୍କୁଲ ଅଲଗା ଅଲଗା ଶାଢ଼ୀ ପିନ୍ଧନ୍ତୁ, କିଛି କହିବାର ନାହିଁ। କିନ୍ତୁ ଯେଉଁ ସ୍କୁଲକୁ ଏମିତିକି ଯଦି 7 ଦିନରେ ସେ ଶିକ୍ଷୟିତ୍ରୀମାନେ ଠିକଣା କରନ୍ତି, 7 ଦିନରେ 7 ପ୍ରକାର ଶାଢ଼ୀ ପିନ୍ଧିକି ଯାଆନ୍ତି, କିନ୍ତୁ ସବୁଯାକ ଶାଢ଼ୀ ହେଇଥିବ ବୁଣାକାର, ଓଡ଼ିଶାର ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ଶାଢ଼ୀ। ବୁଣାକାର ମାନେ କେତେ ଉପକୃତ ହେବେ, ଏ ଜାତି କେତେ ଆଗେଇ ଯିବ, କେତେ ପରିବାର ଉପକୃତ ହେବେ। ଏ କଥା କ'ଣ କାହା ମୁଣ୍ଡକୁ ପଶୁନି? କାହା ମୁଣ୍ଡକୁ ପଶୁନି? ଏଡ଼େ ଏଡ଼େ ବଡ଼ ଅଫିସର ଅଛନ୍ତି, କାହିଁ କରୁନାହାନ୍ତି ସେତିକି? କ'ଣ ଅସୁବିଧା ହେଇଯାଇଥା? ଦୁଇଟା କଥା କରାଯାଉ, ଯେଉଁଟା ଏଇଟାକୁ କୁହାଯିବ ଗୋଟେ ଅଖାଡ଼ୁଆ ପ୍ରସ୍ତାବ ଯେ ଏମାନେ ତ କେବେ ପଢ଼େଇବେ ନାହିଁ, କାରଣ ଏମାନଙ୍କ ମୁହଁ ସବୁ ଉପରକୁ ହେଇଗଲା, ତଳକୁ ଏମାନେ ଚାହିଁପାରିବେନି, ଏମାନଙ୍କ ପିଲାଙ୍କୁ ପଢ଼େଇ ପାରିବେନି ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ, ଖାଲି ଭାଷଣ ମାରିବେ। ଯେଉଁ ନେତାମାନେ ପଢ଼ାନ୍ତୁ ତ ନେତାମାନେ ସେ କହିବେ ନା ଆମେ ବୁଢ଼ା ହେଇଗଲୁ, ଆମେ ପଢ଼େଇବୁ। ତାଙ୍କ ପୁଅକୁ ପଢ଼ଉନାହାନ୍ତି, ତାଙ୍କ ନାତିକି ପଢ଼ଉନାହାନ୍ତି, ତାଙ୍କ ଅଣନାତିକି ପଢ଼ଉନାହାନ୍ତି। ଯିଏ ଅଛନ୍ତି ତାଙ୍କ ପରିବାର ତାଙ୍କୁ ପଢ଼ାନ୍ତୁ, କହିବାର କ'ଣ ଅଛି? ଯିଏ ଅଛନ୍ତି ତାଙ୍କ ପରିବାର ପଢ଼ାନ୍ତୁ, ଯାହାଫଳରେ କ'ଣ ନେତା ଯିବେ ସ୍କୁଲକୁ, ଅଫିସର ଯିବେ ସ୍କୁଲକୁ, ସମସ୍ତେ ଦେଖିବେ, କାରଣ ତାଙ୍କ ପିଲା ପ୍ରତି ସେମାନେ ସଚେତନ ହେବେ, ମୋ ପିଲାଟା କେମିତି ଭଲ ପାଠ ପଢ଼ୁ। ମୁଁ ଯେତେବେଳେ ପଢ଼ୁଥିଲି, ମୋ ବାପା ଯେତେବେଳେ ମୂର୍ଖ ଥିଲେ ଜାଣେ, ତଥାପି ଯାଇ ଶିକ୍ଷକ ମୋ ପୁଅ ଭଲ ପଢ଼ୁଛି ତ କେମିତି ପଢ଼ୁଛି ଏଠି ପଚାରିଲେ କେଉଁ ନେତା କେଉଁ ଅଫିସର କିଏ ଯାଇ ସ୍କୁଲରେ ପଚାରୁଛି କେମିତି ପଢ଼ୁଛନ୍ତି ବୋଲି, ବରଂ ପିଲା କେମିତି ପାସ୍ କରିବେ। ଗତ ବର୍ଷ 70% ପାସ୍ କରୁଥିଲେ, ଏଥର 80% ପାସ୍ କଲେ। ଓହୋ, ନେତାଙ୍କ ଛାତି କୁଣ୍ଢେ ମୋଟ ହେଇଯାଉଛି। ଶିକ୍ଷାମନ୍ତ୍ରୀ ଏଡ଼େ ଏଡ଼େ ବଡ଼ ଭାଷଣ ଦେଉଛନ୍ତି। ତାପରେ ଗୋଟେ ପୁଣି ଆସିଲା, ଏ ବର୍ଷ 90 ହେଇଯାଉଛନ୍ତି, ଏପଟେ 94% ପାସ୍ କଲେ, ବାহ କେଡ଼େ ଖୁସିର ଖବର।
କ'ଣ ନା ଏତେ ପରସେଣ୍ଟ ଆମେ ପାସ୍ କଲୁ, ଆମେ CBSE ଠାରୁ ଆମେ ଟପିଗଲୁ। ଟପିଗଲୁ ଯେ ପିଲା ପଢ଼ୁଛନ୍ତି କେତେ, ପିଲାଙ୍କର ଦକ୍ଷତା କେତେ, ପିଲା ଓଡ଼ିଆ କେତେ ଲେଖିପାରୁଛନ୍ତି, ଇଂରାଜୀ କେତେ ଲେଖିପାରୁଛନ୍ତି, ଗଣିତ କେତେ କରିପାରୁଛନ୍ତି। କାରଣ ଆମେ ପରୀକ୍ଷା ଉଠାଇ ଦେଇଛୁ, ଡେଇଁକିରି ସେ ଯେଉଁ ନିଜକୁ ଶକ୍ତ କରିବା, ପରୀକ୍ଷା ଉଠାଇ ଦେଇଛୁ। ପରୀକ୍ଷା ଆସୁ, ଏକାଦଶ ଶ୍ରେଣୀ ସେମିତି ଆସୁ, ଯାହାଫଳରେ ହେବ ଶିକ୍ଷା ବ୍ୟବସ୍ଥା ଦୃଢ଼ୀଭୂତ ହେଉ। ଶିକ୍ଷା ବ୍ୟବସ୍ଥା ଦୃଢ଼ୀଭୂତ କରିବା ପାଇଁ ସବୁବେଳେ ନଜର ରହୁ। ଯେଉଁମାନେ ରହିଲେ ଆମର ପ୍ରଶାସନରେ ରହିଲେ, ଯେଉଁମାନେ ରହିଲେ ନେତା ରହିଲେ, ରାଜନେତା ରହିଲେ, ସେମାନେ ତା ସଙ୍ଗେ ସଙ୍ଗେ ଅଭିଭାବକମାନେ ଏମାନେ ଚିନ୍ତା କରନ୍ତୁ, ଆମ ସ୍କୁଲରେ ପିଲାଙ୍କ ଆମେ ଭବିଷ୍ୟତ ହେଉଛି ଦେଶର ଭବିଷ୍ୟତ ଏଇ ପିଲାମାନେ। ଆମେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରିଦେଉଛୁ। ଗାଁ ଗଣ୍ଡାରେ ଯେଉଁ ପିଲାମାନେ ଅଛନ୍ତି, ବହୁତ ମେଧାବୀ ଛାତ୍ର ଅଛନ୍ତି, ବହୁ ମେଧାବୀ ଛାତ୍ର ଅଛନ୍ତି, କିନ୍ତୁ ସେମାନେ ସୁଯୋଗ ପାଉନାହାନ୍ତି, ସୁଯୋଗ ବି ଦିଆଯାଇପାରୁନି। ସେମାନେ ଯାଉଛନ୍ତି ଖାଇବା ପାଇଁ, କିନ୍ତୁ ଏଠି ଯେଉଁ ବଡ଼ ବଡ଼ ସ୍କୁଲ ଯାଉଛନ୍ତି, ତାଙ୍କର ଯେଉଁ ଟିଫିନ୍ ବାକ୍ସ ଯାଉଛି, ସେ ଗୋଟା ଟିଫିନ୍ ବାକ୍ସରେ ଯେତିକି ଖାଦ୍ୟ ଯାଉଛି, ଇଏ 5 ଦିନ ତାକୁ ଖାଇବେ। ଏ ପ୍ରକାର କାହିଁକି ବ୍ୟବଧାନ, କାହିଁକି ଏ ପ୍ରକାର ମନୋବୃତ୍ତି କାହିଁକି? ସମସ୍ତେ ପିଲା, ସମସ୍ତେ ପାଠ ପଢ଼ିବାକୁ ଚାହାନ୍ତି, ସବୁ ଅଭିଭାବକ ଚାହାନ୍ତି ମୋ ପିଲା ବଡ଼ ହଉ, ସମସ୍ତେ ଭଲରେ ପଢ଼ନ୍ତୁ, ଭଲରେ ରୁହନ୍ତୁ, ଭଲରେ ଚଳନ୍ତୁ, ଭଲ ଶିକ୍ଷା ଲାଭ କରନ୍ତୁ। ଏ ପ୍ରକାର ଆଶା ନେଇକି ଯଦି ପ୍ରଶାସନ, ରାଜନେତା ସମସ୍ତେ ଚେଷ୍ଟା କରିବେ, ତେବେ ଏ ଦେଶ ଆଗେଇ ଯିବ, ଜାତି ଆଗେଇ ଯିବ, ଏ ଭାଷା ଆଗେଇ ଯିବ। ନମସ୍କାର।